ଏୟାର ଫ୍ରାଏରେ ବନାଉଛନ୍ତି ଚିକେନ୍ ପକୋଡ଼ା। ତ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିଦେଇ ନୂଆ ଥିଲେ। ତ ଦେଖିବା କେମିତି ବନିବ ଆଜି ଚିକେନ୍ ପକୋଡ଼ାଟା, ଆଜି ଖାଇବା ଆଉ।
ଆପଣଙ୍କର ସଫଳତାର ରହସ୍ୟ କ'ଣ?
ମୋ ସ୍ୱାମୀ ଆଉ ମୋ ଦିଅର। ବିନ୍ସ କେଜି ଆଜ୍ଞା।
ନେବେ ଆପଣ?
ଅଖାରେ ଘୋଡ଼େଇ ଦେବ ନା ନା।
ପୂଜା ଏଇଥିରେ ପକଉନା।
ସେଇଟା ଜିନିଷ କିଣିକି ଲାଗୁଛି, ତେଲ କଲେ କ'ଣ ହିଁ ହେଉଛି?
ଏ ଆଳୁ ବାଲା କନଫ୍ୟୁଜ ହେଉଛ କି? ହେଠି ଇଆଡ଼େ ଆହୁରି ଆଳୁ ଅଛି। ହସିଦେଲ ଟିକେ, ହସିଦେଲ। ଏ କି ହସ, କି ହସ!
ମୋ ଝିଅ ଦେଖୁଛି।
ତ ହାଇ ଫ୍ରେଣ୍ଡସ୍, ଆଜି ଆମେ ଖାଇସାରିଲା ପରେ ସବୁ ରେଡ଼ି ହେଇକି ପଳେଇ ଯାଇଥିଲୁ ବ୍ୟାଙ୍କକୁ। ପିଲାମାନଙ୍କୁ ଛାଡ଼ି ଦେଇଥିଲି ଶାଶୁଙ୍କ ପାଖରେ। ବ୍ୟାଙ୍କରେ ଥିଲା କିଛି କାମ, ତ ହଜବେଣ୍ଡ ମୁଁ ବାହାରି ଯାଇଥିଲୁ ବ୍ୟାଙ୍କ। ମାଛ ଭାତ ପେଟେ ପେଟେ ଢୋଲେ ବାଡ଼େଇ ଦେଇଥିଲୁ। ତାପରେ ଯାଇକି ଦେଖିଲା ବେଳକୁ ବ୍ୟାଙ୍କରେ ଥିଲେ କମ୍ କଷ୍ଟମର, ଲେକିନ୍ ତାକୁ କ'ଣ ସାଇଟ୍ ୱିକ୍ ଥିଲା। ତ ହେଲେ ବି ହଜବେଣ୍ଡ ପ୍ରୋସେସିଂ ଷ୍ଟାର୍ଟ କରୁଥିଲେ କାମ କରିବା ପାଇଁ। ତାଙ୍କୁ କହୁଥିଲେ ବ୍ୟାଙ୍କ ବାଲାଙ୍କୁ ଜଲ୍ଦି କରନ୍ତୁ। ତ ମୁଁ ଏଇଠି ବସିକି ଟିକେ ବୋରିଂ ହେଉଥିଲି। ତାପରେ ଶାଶୁଙ୍କର ମୋର ବସିକି ରସୁଣ ଛଡ଼େଇଥିଲୁ, ଯେହେତୁ ରାତିରେ ଚିକେନ୍ ତରକାରୀ ହେବ। ତାପରେ ଶାଶୁ ସନ୍ଧ୍ୟା ଦେଇ ଦେଇଥିଲେ ଘରେ ଆମର। ତ ତାପରେ ମୁଁ ପଳେଇ ଆସିଥିଲି ଚିକେନ୍ ତରକାରୀ ବନେଇବା ପାଇଁ, ଯେହେତୁ ଶାଶୁ ଅଛନ୍ତି ଆଉ ଦିଅର ଅଛନ୍ତି। ହାଇ ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ଚିକେନ୍ ପକୋଡ଼ା। ଏଇଟା ପୁଣି ଏୟାର ଫ୍ରାଏରେ ବନେଇବା। ଆଉ ଆଜି ମୋ ସ୍ୱାମୀ ଅଛନ୍ତି ଛୁଟିରେ, ତ ସ୍ୱାମୀ ସ୍ତ୍ରୀ ମିଶେଇକି ଚିକେନ୍ ପକୋଡ଼ା ଆଜି ବନେଇବୁ। ମିଶିକି ଚିକେନ୍ ପକୋଡ଼ା ଆଜି ବନେଇବୁ। ସବୁ ଭୁଲଭାଲ ହେଇଯାଉଛି। ଚାଲନ୍ତୁ ବନେଇବା।
ଇଏ ଆମର ରିଷି।
ଇଏ ଆମ ରିଷି ଲାଇଟ୍ ଧରି ପଳେଇ ଆସିଛନ୍ତି। ଶାଶୁ ଏଠି ଦେଖୁଛନ୍ତି। ବାସ, ଆମ ସବସ୍କ୍ରାଇବର ମାନଙ୍କୁ ଲାଇକ୍ କରିଦେ ଭିଡ଼ିଓ, କୁହ ଭିଡ଼ିଓକୁ ଲାଇକ୍।
ଲାଇକ୍ କର।
ଇଏ ବହୁତ ମାର୍କେଟିଂ ଆସୁଛି, ଦେଖିବ ବହୁତ ଜାଗା ସେ।
ଲୁଣ ପକ।
ଏତେ ନା?
ହଁ, ତାପରେ ଧନିଆ ଗୁଣ୍ଡ।
ଏ।
ହଁ, ଧନିଆ ଗୁଣ୍ଡ ଟିକେ ପକାଅ। ବାସ୍ ବାସ୍, ପକାଅ।
ଏ ଆଗକୁ।
ଦେବା ପିଆଜକୁ, ତାପରେ ପକେଇଦେବା ଲେମ୍ବୁ।
ନିମନ।
ତାପରେ ଲେମ୍ବୁ ପଡ଼ିବ। ତ ଏଇଠି ମ୍ୟାରିନେସନ୍ ଚାଲିଲା। ତାପରେ ହଜବେଣ୍ଡ ତାକୁ ମ୍ୟାରିନେସନ୍ କଲା ପରେ ଏୟାର ଫ୍ରାୟରରେ ଗୋଟେ ପଟେ କରିକି ରଖିଦେଇଥିଲେ ତାକୁ ସାଇଜ୍ରେ। ଏଇଟା ଟାଇମ୍ ଦିଏ ତାର ଚିକେନ୍ ପକୋଡ଼ା ପାଇଁ। ଆପଣ ଦେଖନ୍ତୁ, ଆପଣମାନେ, ଆମର ଆଜି ସାର୍ ବନାଉଛନ୍ତି ଚିକେନ୍ ପକୋଡ଼ା। ଦେଖିବା କେମିତି ଟେଷ୍ଟି ତାଙ୍କ ହାତର ଚିକେନ୍ ପକୋଡ଼ାଟା ଲାଗିବ ଏୟାର ଫ୍ରାୟର। ତ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିଦେଇ ନୂଆ ଥିଲେ। ତ ଦେଖିବା କେମିତି ବନିବ ଆଜି ଚିକେନ୍ ପକୋଡ଼ାଟା, ଆଜି ଖାଇବା ଆଉ।
ଆପଣଙ୍କର ସଫଳତାର ରହସ୍ୟ କ'ଣ?
ମୋ ସ୍ୱାମୀ ଆଉ ମୋ ଦିଅର। ଆପଣଙ୍କୁ ଚିକେନ୍ ପକୋଡ଼ା କେତେ ପସନ୍ଦ?
ବହୁତ ଭଲ।
ବହୁତ ଭଲ, ପୁଣି ବିନା ତେଲରେ।
ପେସେଣ୍ଟ ଦେଖିଲେ।
ଶରୀର ପାଇଁ ବହୁତ ଭଲ, ଖାଇବେ ଆଉ ଦେହ ବି ଜମା ଖରାପ ହେବନି ଆଉ ସ୍ୱାସ୍ଥ୍ୟ ବହୁତ ଭଲ ରହିବ।
ତେଲଟା କ'ଣ ଖରାପ ଥାଏ କି ଦେହ ପାଇଁ?
ହାର୍ଟ ପ୍ରୋବ୍ଲେମ୍ ଅଛି।
ତ ଆପଣ ଯେହେତୁ ରହିଛନ୍ତି ମେଡ଼ିକାଲ ପ୍ରଫେସନରେ, କେଉଁ ତେଲ ଖାଇବା ପାଇଁ ବେଶୀ ରେକମେଣ୍ଡ କରିବେ ପେସେଣ୍ଟମାନଙ୍କୁ? କେଉଁ ବ୍ରାଣ୍ଡର ତେଲ, ଏମିତି କିଛି ସ୍ପେସିଫିକ୍ ଅଛି?
ଫ୍ରିଡମ୍ ତେଲ ଖାଆନ୍ତୁ, ରାଇସ୍ ବ୍ରାନ୍ ଅଏଲ୍ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ।
ସେଇଟା ଭଲ ପ୍ୟୁରିଫାଏ।
ଖାଆନ୍ତୁ, ଯେଉଁଟା ଦେହ ପାଇଁ ବହୁତ ଭଲ, ହାର୍ଟ ପାଇଁ ବହୁତ ଭଲ, ଲିଭର ପାଇଁ ବହୁତ ଭଲ, ଷ୍ଟୋମାକ୍ ପାଇଁ ବହୁତ ଭଲ।
ତ ଆପଣ ଆଜି କ'ଣ କ୍ଲିନିକ୍ ନ ଯାଇକି ରୋଷେଇ କରୁଛନ୍ତି କ'ଣ ନାଇଁ, ଏମିତି ମଝିରେ ମଝିରେ ବ୍ରେକ୍ ନିଅନ୍ତି?
ଗୋଟେ ଟାଇମ୍ ପାସ୍।
ଟାଇମ୍ ପାସ୍, ଟିକେ ଘରକୁ ସମୟ ଦେବା, କ୍ୱାଲିଟି ଟାଇମ୍ ଦେବା। ତ ମୁଁ ଆଜି ବହୁତ ଖୁସି, ତମେ ମୋତେ ଆଜି ସମୟ ଦେଉଛ।
Thank you.
ଏଇଠି କିଏ ଅନେଇଛି?
ଇଏ ଆମର ବେଟା ହିମାନ ଶେଖର।
ସେ ଅପେକ୍ଷା କରୁଛି ଚିକେନ୍ ପକୋଡ଼ା କେତେବେଳେ ବାହାରିବ, ମୁଁ ଖାଇବି। ଦେଖନ୍ତୁ, ଆମର ଏବେ ପ୍ରୋସେସିଂ ଚାଲିଛି। ଏଇଟା ତାର ଟାଇମ୍ ଟେକେନ୍ ଅଛି। ଟାଇମ୍ ଟେକେନ୍ ଦେଲେ ଯେତେବେଳକୁ ହେବ। ଆହୁରି ବାକି ଏତିକ ଅଛି ଚିକେନ୍ ବନେଇବା ପାଇଁ।
ଖାଉଥାଉ।
ସେ ଆଜି ଚିକେନ୍ ପକୋଡ଼ା ଖାଇବୁ?
ଖାଇବୁ, ଧୋଇବୁ, ମାଜିବୁ, ସବୁ କରିବୁ।
ଅଛି, ଖାଇବ ଟି?
ନ କହୁ।
ତମ ଚିକେନ୍ ପକୋଡା ଭଲ ନା ତରକାରୀ ଭଲ?
ଚିକେନ ଭଲ।
ଚିକେନ୍ ଭଲ। ତୁ ଯୋଉଟା ଓଏ ସାରେ, ତମକୁ ଚିକେନ୍ ପକୋଡା ଭଲ ନା ତରକାରୀ ଭଲ?
ଜୟ ଜଗନ୍ନାଥ। ମୋତେ ଚିକେନ୍ ପକୋଡା ବହୁତ ଟେଷ୍ଟି ଲାଗେ। ମୋତେ ତମ ଖାସ କରି ତମ ହାତ ରନ୍ଧା ବହୁତ ଭଲ ଲାଗେ, ବହୁତ ଟେଷ୍ଟି କରୁଛ। ସେଥିପାଇଁ ମୁଁ ଆଜି ଆସିଛି। ଆଜି ଚିକେନ୍ ପକୋଡା ଟିକେ କରୁଛ, ମୋତେ ବହୁତ ଖୁସି ଲାଗିଲା। ମୁଁ ଗାଁରୁ ଆସିଛି, ମିନିମମ୍ 7 କିଲୋମିଟର ଆସିଛି ଶୀତରେ ଥରି ଥରି ତମ ଚିକେନ୍ ପକୋଡା ଖାଇବି ବୋଲି।
ଶୀତରେ ଥରି ଥରି।
ଆଉ ତମର ଭିଡ଼ିଓ ବହୁତ ଭଲ ଲାଗୁଥିଲା। ମୁଁ ଯେହେତୁ ଆଜି ମୋତେ ଟେଷ୍ଟି ଟେଷ୍ଟି ଆଇଟମ୍ ଟିକେ ଖାଇବି ବୋଲି ମୁଁ ଆସିଛି। ଶୁଣିବାକୁ ପାଇଲି ଯେ ତମେ ଏମିତି କମ୍ ତେଲ କମ୍ ମସଲାରେ ଆଜି ଚିକେନ୍ ପକୋଡା କରୁଛ।
କାହାଠୁ ଶୁଣିଲ?
ସେ ତମର ଯେଉଁ ପୁତ୍ରମଣି ତାଙ୍କେ କହିଥିଲେ, ମୁଁ ଫୋନ୍ କରିଥିଲି, ତାଙ୍କେ କହିଥିଲେ ମମି ଆଜି ଚିକେନ୍ ପକୋଡା କରୁଛନ୍ତି, କମ୍ ତେଲ କମ୍ ମସଲା ଇଏରେ କରୁଛନ୍ତି।
ଏ ଭାତ ମାଛ ଖାଇଛି ମୋ ଦିନ ମୁଁ ରାତି ଚିକେନ୍ ପକୋଡା କରିଛି।
ଏୟାର ଫ୍ରାଏରେ ଆପଣ ଚିକେନ୍ ପକୋଡା କରୁଛନ୍ତି। ମୁଁ କେବେ ସେ ଏୟାର ଫ୍ରାଏରେ ଚିକେନ୍ ପକୋଡା ଖାଇନି, ଯେହେତୁ ମୁଁ ତେଲରେ ଛାଣିକି ଖାଇଥିଲି। ଏୟାର ଫ୍ରାଏରେ ଟେଷ୍ଟ କରିବା। ତମେ ତ ଯେହେତୁ ରୋଷେଇ କରୁଛ, ବହୁତ ଟେଷ୍ଟ ଥିବ। ସେଥିପାଇଁ ଆସି ମୁଁ ଟେଷ୍ଟ କଲା ପରେ ନେକ୍ସଟ ପାର୍ଟରେ କହିବି କେମିତି ଅଛି।
ହୁଁ।
ଆଉ ଏବେ ତ ଟେଷ୍ଟ କରିନି ନା, କେମିତି କହିବି ଭଲ ଆଉ ଭଲ ଅଛି ବୋଲି। ତାପରେ ଖାଇସାରିଲା ପରେ ଦେଖିବା କେମିତି ଭଲ ହେଉଛି। ଜୟ ଜଗନ୍ନାଥ, ରହିଲି, ତମର ଦେଖା।
ଦେଖନ୍ତୁ, ଆମ ଦିଅର ଏବେ ଭୋକିଲା ହେଇକି ଅଛନ୍ତି ଚିକେନ୍ ପକୋଡା ଖାଇବାକୁ।
ଆଉ ଭାତ ଡାଲି ମୁଁ କରିଦେଇଛି।
ଖାଇବି।
ମଜା ମସ୍ତି ସବୁ କରୁଛୁ, ଏଇନି ବୁଲୁଛୁ ଆଉ ସବୁ ଚିକେନ୍ ପକୋଡ଼ାର ଅପେକ୍ଷାରେ।
କେତେବେଳେ ସମସ୍ତେ ୱେଟିଂରେ ଅଛନ୍ତି, କେବେ ପକୋଡା ହବ, କେବେ ଖାଇବ।
ହଁ, ଖାସ କରିକି ମୋ ଶାଶୁ ଅପେକ୍ଷାରେ ଅଛନ୍ତି ଚିକେନ୍ ପକୋଡା, ନନଭେଜ ଲଭର।
ତାଙ୍କୁ ବେଶୀ ଚିକେନ ପକୋଡା ପ୍ରିୟ। ତାଙ୍କେ ଯଦି ସୋମବାର ଥିବ ନା, କହିବେ ରାତି ହେଇଗଲାଣି, ଚିକେନ ପକୋଡା ଖାଇଦେବା।
ହଁ।
ତାଙ୍କୁ ଚିକେନ ପକୋଡା ବହୁତ ଟେଷ୍ଟି ଲାଗେ, ବହୁତ ପସନ୍ଦ ଲାଗେ। ତାଙ୍କୁ ସବୁବେଳେ ଖାଲି ପକୋଡା, ଚିକେନ
ହଁ, କଥା ତ ମତେ
ହଁ, ସତରେ।
ଖାଇବେ, ଚିକେନ ପକୋଡା ଖାଇବେ କହୁଛନ୍ତି। ତାଙ୍କୁ ଦେଖନ୍ତୁ।
ଏଇଠି ସୋମବାର ରାତ୍ରି ହେଲେ ଖାଇଦିଅନ୍ତି, କହିବେ ରାତି ହେଲାଣି ନନଭେଜ ଖାଇବି।
ଆଜ୍ଞା, ଆମେ 4 ପିସ୍ ଖାଇବାର ବଳ ନାହିଁ, ତାଙ୍କେ 18 ପିସ୍ ଖାଉଛନ୍ତି।
ଓ ମାଇ ଗଡ୍!
କି ମିଛ କଥା ତୁ କହୁଛୁ ରେ।
ସେଥିପାଇଁ ଆପଣଙ୍କର ଚିକେନ୍ ପକୋଡା ଖାଇ ଗୋଟେ ଦାନ୍ତ ଭାଙ୍ଗି ଯାଇଛି।
ଏ ଆସେ ଦେଖ।
ଦେଖିବା ଆଜି କେମିତି ହେଇଛି ଚିକେନ୍ ପକୋଡାଟା। ତ ମୋ ସ୍ୱାମୀ ଦେଖେଇବେ ଆପଣମାନଙ୍କୁ। ହେଇଗଲା,
ତଳେ କଣ ପକେଇଛି ଲାଗିଛି।
ହେଇଗଲା ଚିକେନ୍ ପକୋଡା ଆପଣଙ୍କର।
ଚାଲିଛି, ପ୍ରୋସେସିଂ ଚାଲିଛି।
ତା ସେ ଅଟୋମେଟିକ୍ ବନ୍ଦ ହେଲେ ହେଇଯିବ ଆଉ କ'ଣ। ଦେଖନ୍ତୁ, ଆଜି ମୋ ସ୍ୱାମୀ ବନେଇଛନ୍ତି ତାଙ୍କ ହାତରେ ଚିକେନ୍ ପକୋଡା। କେମିତି ହେଇଛି ତାର ଲୁକ୍।
ହଁ।
ଭାଇ, ହେଇଯାଇଛି, ହେଇଯାଇଛି, ବଢ଼ିଆ ହେଇଛି।
ୱାଇ ୟମି ଟେଷ୍ଟି, ୱାଓ।
କାଢ଼ ସେ ପ୍ଲେଟ୍କୁ ଗୋଟେ ଗୋଟେ କାଢ଼। ଇଏ ଅପରେସନ୍ କଲା ଭଳିଆ କ'ଣ କାଢୁଛନ୍ତି?
ନାଇଁ, ପ୍ଲାଷ୍ଟିକ ଲାଗିଛି। ଧରେ, ପ୍ଲେଟ୍ ଧରେ, ଧରୁନୁ ପ୍ଲେଟ୍ଟା ହାତରେ ବାଜିବ।
ଜଲ୍ଦି ଜଲ୍ଦି କର।
ହୁଁ।
ମୁଁ ଆଉ ରୋକି ପାରୁନି ମୁଁ ନିଜକୁ।
ପେଟୁଆ କାଇଁ ଟେଷ୍ଟ କଲ, କେମିତି ହେଇଛି?
ହେଇଗଲାଣି।
ଆଉ ଟିକେ ପକେଇଦେ।
ଭଲସେ ସିଝିଛି ନା? ସିଝିଛି ଭଲସେ, ଜୁସି ଜୁସି ଦେଖାଯାଉଛି। ଏଇନେ ଗୋଳେଇ ଦବ
ଖାଇ ବୋଲ କାଲି ଦେବାଂଶୁ
ଗୋଳେଇ ଦବ।
ଏ ଚିକେନକୁ।
ବାଡେଇବ କି?
ଯେହେତୁ ମୁଁ କହିଥିଲି ଖାଇସାରିଲା ପରେ କହିବି ଟେଷ୍ଟରେ କେମିତି, ଏବେ ବର୍ତ୍ତମାନ ଆସିଯାଇଥିଲା ଚିକେନ୍, ତ ମୁଁ ଖାଇଲି।
ଏ କି ସୁନ୍ଦର କହୁଛୁ।
ଖାଇବା ପରେ ଟେଷ୍ଟଟା ଭଲ ଅଛି, 100 to 99% ଭଲ ଅଛି।
କେମିତି ଲାଗୁଛି
Very nice.
ଆପଣଙ୍କୁ? କେମିତି ଲାଗୁଛି?
Super.
ଭଲ ହେଇଛି ମଧ୍ୟ।
Healthy life, eat healthy.
Stay healthy. କ'ଣ ସସ୍ ଦରକାର ଆପଣଙ୍କୁ?
ହୁଁ।
ମାଧିଆ, ତମକୁ କ'ଣ ଦରକାର?
ପଳେଇଲୁ, ଖାଇଲୁ, ବହୁତ ଟେଷ୍ଟ ଥିଲା। ଏତେ ବାଟ ଆସିଥିଲୁ ଯେହେତୁ ଆସିବାର କଷ୍ଟର ଯୋଉ ମୂଲ୍ୟ ଉଠିଗଲା। ଚିକେନ ପକୋଡ଼ାଟା ବହୁତ ଟେଷ୍ଟ ଥିଲା, ତରକାରୀ ବି ତାଠୁ ବହୁତ ଟେଷ୍ଟ ଥିଲା। ଖାଇଲୁ, ପେଟ ପୁରା ଡୋମାଟୋ ଭରିଗଲା। ଚାଲିଲୁ, bye bye.
Thank you, thank you. ଏବେ ଆଉ କେତେବେଳେ ଆସିବ?
ଏଁ, ଆଉ କଣ ଆସିବି ଯେ ଆସି ସାବୁଳି ଆଜି ପରା ଆସିବ, ଯିବି।
କେତେବେଳେ ଆସିବ? ମାଦିଆ, ଭଲରେ ଯିଅ।